କୋରାପୁଟ ସେମିଳିଗୁଡ଼ା ଅଞ୍ଚଳରୁ ଟଙ୍କା, ମୋବାଇଲ ଏବଂ ଏଟିଏମ୍ ଲୁଟ୍ ଘଟଣା। ଲୁଟେରା ଗ୍ୟାଙ୍ଗର 3 ଜଣଙ୍କୁ ଗିରଫ କରିଛି ସେମିଳିଗୁଡ଼ା ପୋଲିସ। 17,700 ଟଙ୍କା ସହିତ ବ୍ୟବହୃତ ଦୁଇଟି ବାଇକ୍ ଜବତ ହୋଇଛି। ପାଡୁଆ ଥାନା ଗୋଲୁରୁ ଗାଁର ଅକ୍ଷୟ କୁମାର ମେଲକାକୁ ସେମିଳିଗୁଡ଼ା ସହରରୁ ଅପହରଣ କରି 41,500 ଟଙ୍କା, ଦୁଇଟି ମୋବାଇଲ, ଦୁଇଟି ଏଟିଏମ୍ ଲୁଟ୍ ହୋଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଅନ୍ୟ 3 ଜଣ ଲୁଟେରା ଫେରାର ହୋଇଯାଇଛନ୍ତି। ଫେରାର 3 ଜଣ ଲୁଟେରାକୁ ଗିରଫ କରିବାକୁ ସେମିଳିଗୁଡ଼ା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। ଗିରଫ ଏବଂ ଫେରାର ବ୍ୟକ୍ତି ସମସ୍ତେ ସେମିଳିଗୁଡ଼ା ଅଞ୍ଚଳର ବୋଲି ସେମିଳିଗୁଡ଼ା ପୋଲିସ କହିଛି। ଦିନ ଦ୍ୱିପହରରେ ସେମିଳିଗୁଡ଼ାରୁ ଲୁଟ୍ ହୋଇଥିଲା। ପାଡୁଆ ଥାନା ଗୋଲୁରୁ ଗାଁର ଅକ୍ଷୟ କୁମାର ମେଲକା ଲୁଟ୍ର ଶିକାର ହୋଇଥିଲେ। ପାଡୁଆରୁ ସେମିଳିଗୁଡ଼ା ଆସୁଥିବା ବେଳେ ସେମିଳିଗୁଡ଼ା ସ୍ଥିତ ଟ୍ରାଫିକ୍ ଛକ ନିକଟରୁ ଡାକି ନେଇ ଲୁଟ୍ କରିଥିଲେ 6 ଜଣ ଦୁର୍ବୃତ୍ତ। ଗତ 3 ତାରିଖରେ ଏହି ଲୁଟ୍ ଘଟଣା ଘଟିଥିବା ବେଳେ ପୋଲିସ ଆଜି ଲୁଟେରା ଗ୍ୟାଙ୍ଗର 3 ଜଣଙ୍କୁ ଗିରଫ କରିଛି।
ସେମିଳିଗୁଡ଼ା ଥାନା କେସ୍ ନମ୍ବର 58 ଅଣ୍ଡର ସେକ୍ସନ 395ରେ କେସ୍ କରି ତଦନ୍ତ କରୁଥିଲୁ। ତଦନ୍ତରେ ଆଜି ଆମେ 3 ଜଣଙ୍କୁ ଆରେଷ୍ଟ କରିଛୁ ଆଉ ସେମାନଙ୍କଠାରୁ 17,700 ଟଙ୍କା ଜବତ କରିଛୁ। ବାକି ଇନଭେଷ୍ଟିଗେସନ ଚାଲୁଛି।
ପାଇଁ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। କୀର୍ତ୍ତିଚନ୍ଦ୍ର, ତମାମ ସୂଚନା ପୋଲିସ ତ ଦେଇଛି ବାବଦରେ, କିନ୍ତୁ 3 ଜଣଙ୍କୁ ହିଁ ଗିରଫ କରିଛି, ବାକି କିଛି ତ ସମସ୍ତେ ଧରା ପଡ଼ିନାହାନ୍ତି। ଅର୍ଥାତ୍ ଇଏ ଗ୍ୟାଙ୍ଗ କେବେଠୁ ସକ୍ରିୟ, କେମିତି ଏବଂ କେତେ ଲୁଟେରା ଲୁଟିଛନ୍ତି ଏମାନେ, ସେ ବିଷୟରେ ବି କୌଣସି ସୂଚନା ଆସୁଛି?
ରାଧା, ଦେଖନ୍ତୁ, ଯୋଉ ସେମିଳିଗୁଡା, କୋରାପୁଟ ଜିଲ୍ଲାର ଯୋଉ ସେମିଳିଗୁଡାରେ ଯୋଉ ଲୁଟେରା ଗ୍ୟାଙ୍ଗକୁ ଧରା ହେଇଛି, ଯୋଉ ଲୁଟ୍ ଘଟଣା ବଡ ଚିନ୍ତାଜନକ ଘଟଣା। ଏଇଟା ଦିନ ଦ୍ୱିପ୍ରହରରେ ସେମିଳିଗୁଡା ସହରର ମୁଖ୍ୟ ଛକ ପେଟ୍ରୋଲ ପମ୍ପ ନିକଟରୁ ସେ ପିଲାକୁ ଡାକି ପଚାରିଥିଲେ। ସେ ପିଲା ପଚାରିଥିଲା ଯେ ଜିଓ ମୋବାଇଲ ସର୍ଭିସ ସେଣ୍ଟର କୋଉଠି? ଏମାନେ କହିଥିଲେ ଆମେ ଦେଖେଇଦବୁ କହି ତାକୁ କୌଶଳରେ ବସେଇଥିଲେ ଏବଂ ମଝିରେ ମୋଟର ସାଇକେଲର ମଝିରେ ବସେଇ 2 ଜଣ ତାଙ୍କୁ ଦାମନଯୋଡି ପଟ ରାସ୍ତା ନେଇଥିଲେ। ସେମିଳିଗୁଡାର ଯୋଉ ଦାମନଯୋଡି ରାସ୍ତା ଅଛି, ସେଇଠି କାନାଗାଁ ପର୍ଯ୍ୟନ୍ତ ଥିଲେ। କାନାଗାଁ ନିକଟ ଏକ ଜଙ୍ଗଲରେ ତାକୁ ରଖି ତାର ବ୍ୟାଗରୁ 40,000 ଟଙ୍କା ନେଇଥିଲେ, 2ଟି ମୋବାଇଲ ଛଡେଇ ଦେଇଥିଲେ ଏବଂ ପକେଟରେ ଥିବା ମନି ପର୍ସରୁ 1500 ଟଙ୍କା, 2ଟି ଏଟିଏମ୍ ଲୁଟ୍ କରି ନେଇଥିଲେ ଏବଂ ତାକୁ ମାଡ଼ ମାରିକି ଛାଡ଼ି ଦେଇଥିଲେ। ତାପରେ ଆସିକି ପୁଲିସକୁ ସେ ସୂଚନା ଦେଇଥିଲା। ପୁଲିସକୁ ସୂଚନା ଦେବା ପରେ ପୁଲିସ ମୋବାଇଲକୁ ଟ୍ରାକ୍ କରି 3 ଜଣଙ୍କୁ ଗିରଫ କରିଛି, 2ଟି ମୋବାଇଲ ଜବତ କରିଛି ଏବଂ ଏଟିଏମ୍ ସବୁ ଜବତ କରିଛି, କିନ୍ତୁ ଆଉ 3 ଜଣ ଫେରାର ଅଛନ୍ତି।
କିନ୍ତୁ ଦିନ ଦ୍ୱିପହରେ ଲୁଟ୍ କରୁଥିଲେ, ଇଏ ସ୍ଥାନ କଣ? ବର୍ତ୍ତମାନ ଇଏ କ୍ଷେତ୍ରରେ ଏମାନଙ୍କର ପୁରୁଣା ରେକର୍ଡ ରହିଛି କୀର୍ତ୍ତି, ନା ଏମାନଙ୍କର ଅପରାଧ ପୃଷ୍ଠଭୂମି କିଭଳି?
ସେଇ ଯୋଉ 6 ଜଣ ଯୋଉ ଗିରଫ, 6 ଜଣ ଯୋଉ ଟିମ୍ ଅଛନ୍ତି, 3 ଜଣଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସୁଦ୍ଧା ପୁଲିସ ଯେ ଘଟଣାର ପୁରା ଖୁଲାସା କରିନି, 3 ଜଣଙ୍କର ନାମ ମଧ୍ୟ ନେଉନି। ଘଟଣାଟା ବହୁତ ଗମ୍ଭୀର ଆକାରରେ ପୁଲିସ ନେଇଛି। ସେମିଳିଗୁଡା ପୁଲିସ 3 ଜଣଙ୍କୁ ଯଦି ତ ଧରିବାରେ ସଫଳ ହେଇଛି, ଆଉ 3 ଜଣ ଫେରାର ହେଇଯାଇଛନ୍ତି। ସେ 3 ଜଣଙ୍କୁ ଧରିବା ପାଇଁ ସେ ଉଦ୍ୟମ କରୁଛନ୍ତି, ବିଭିନ୍ନ ସ୍ଥାନରେ ଚଢାଉ ଜାରି ରହିଛି, ତାଙ୍କର ମୋବାଇଲକୁ ଟ୍ରାକିଂ କରୁଛନ୍ତି। କିନ୍ତୁ ଏମାନଙ୍କ ଯୋଉ 3 ଗିରଫ ହେଇଛନ୍ତି, ସେମାନଙ୍କର ଅନ୍ୟ କଣ ଅପରାଧିକ ରେକର୍ଡ ଅଛି କି ନାହିଁ ସେ ସମ୍ପର୍କରେ ସ୍ପଷ୍ଟ କରୁନି। ଯେହେତୁ 3 ଜଣ ଫେରାର ଅଛନ୍ତି, ସେ ସମ୍ପର୍କରେ କୌଣସି ବି ସ୍ପଷ୍ଟ କରିବାଟା ଉଚିତ ମନେ ନାହିଁ ପୋଲିସ, ଆମେ ଯାହା ପଚାରିଥିଲୁ। କିନ୍ତୁ ଏଇଟା ଗୋଟେ ବଡ ବଡ ଚିନ୍ତାଜନକ ଘଟଣା ଯେ ଯୁବକମାନେ କିଭଳି ଭାବେ ଲୁଟ୍ କରୁଛନ୍ତି। ଗୋଟେ ପିଲାକୁ ପଚାରିବାରୁ, ଠିକଣା ପଚାରିବାରୁ, ଠିକଣା ଦେଖେଇଦେବା କହି ସେମାନେ ଯୋଉ ଲୁଟ୍ କରିଛନ୍ତି, ଏଇଟା ଚିନ୍ତାଜନକ। ପୁଲିସ ମଧ୍ୟ ଗମ୍ଭୀରତାର ସହ ନେଇଛି। ଆମେ ଏସଡିପିଓ ସୁନାବେଡା ଏସଡିପିଓ ମନୋଜ କୁମାର ବେହେରାଙ୍କ ସହିତ କଥାବାର୍ତ୍ତା କରିଥିଲୁ ଏବଂ ସେମିଳିଗୁଡା ଥାନା ଅଧିକାରୀଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା କରିଥିଲୁ।
କିନ୍ତୁ କୀର୍ତ୍ତି, ଲୁଟେରା ମାନେ କେଉଁ ଅଞ୍ଚଳର ଏବଂ ଯେମିତି ଆପଣ ଯେତେ ଟଙ୍କା ଲୁଟିଥିଲେ, ଯେତିକି ପରିମାଣରେ ସାମଗ୍ରୀ ବର୍ତ୍ତମାନ ଇଏ ବ୍ୟକ୍ତିଙ୍କ ଠାରୁ ଲୁଟିଥିଲେ, ସବୁ ରିକଭରି ହେଇଛି ନା ବର୍ତ୍ତମାନ ତା କିଛି ପରିମାଣରେ ରିକଭରି?
ଦେଖନ୍ତୁ ରାଧା, ବର୍ତ୍ତମାନ ସୁଦ୍ଧା ଯାହା ପୁଲିସ ଆମକୁ ଯାହା ଦର୍ଶେଇଛି, ଦେଖୁଥିବେ 17,700 ଟଙ୍କା ମାତ୍ର ଜବତ ହେଇଛି, 2ଟି ମୋବାଇଲ ଜବତ ହେଇଛି, ଆଉ 2ଟି ଯୋଉ ଅପହରଣ ସମୟରେ ଯୋଉ ବ୍ୟବହୃତ ହୋଇଥିବା 2ଟି ମୋଟର ସାଇକେଲ ମଧ୍ୟ ଜବତ କରିଛି। ସେଥିମଧ୍ୟରୁ 3 ଜଣଙ୍କୁ ଗିରଫ କରିଛି।
କିନ୍ତୁ ଲୁଟିଥିଲେ 41,500 ଟଙ୍କା।
17,700 ଟଙ୍କା ଜବତ କରିଛନ୍ତି, 17,700 ଟଙ୍କା ଜବତ କରିଛନ୍ତି, 51,500 ଟଙ୍କା ତାଙ୍କର ଲୁଟ୍ ହେଇଛି ଏବଂ ଏଟିଏମ୍ ଲୁଟ୍ ହେଇଛି। ତେଣୁକରି ସେ ଏଟିଏମ୍ ରୁ ଟଙ୍କା ଉଠେଇଛନ୍ତି କି ନାହିଁ, ତାର ପିନ୍ କୋଡ ନେଇଛନ୍ତି କି ନାହିଁ, ଏସବୁ ଯୋଜନା ଚାଲିଛି। ଏଟିଏମ୍ କୁ ବ୍ଲକ କରାଯାଇଛି। ତଥାପି ପୁଲିସ ଗମ୍ଭୀରତାର ନେଇଛି। ଆଉ ଯୋଉମାନେ ଗିରଫ ହେଇଛନ୍ତି ସେମିଳିଗୁଡା ସହରର ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଯୁବକମାନେ, 6 ଜଣ ଯୁବକ। ତେଣୁକରି ପୋଲିସ ପାଇଁ ମଧ୍ୟ ଚିନ୍ତାର କାରଣ ଯେ ସେମାନେ କିଛି ଦିନ ହେଲା ସେମାନେ ବିଭିନ୍ନ ଅଶାନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବାରେ ସେମାନେ ମୁଖ୍ୟ ଭୂମିକା କରୁଛନ୍ତି। ତେଣୁକରି ପୁଲିସ ବହୁତ ମାନେ କଡା ନଜର ରଖିଛି, ଗୁରୁତର ସହ ନେଇ ସେମାନଙ୍କୁ ଯୋଉ 3 ଜଣ ଯୋଉ ଫେରାର ଅଛନ୍ତି ସେମାନଙ୍କୁ ଠାବ କରିବା ପାଇଁ ସେ ଉଦ୍ୟମ କରୁଛନ୍ତି ଏବଂ ସେମାନଙ୍କ ପଛରେ କଣ ଅପରାଧିକ ରେକର୍ଡ ଅଛି କି ନାହିଁ କୋରାପୁଟ ଜିଲ୍ଲାର ଅନ୍ୟାନ୍ୟ ଥାନାରେ ଏବଂ ଏମାନେ ଅନ୍ୟ ଆଉ କୌଣସି ଷଡଯନ୍ତ୍ରରେ ଲିପ୍ତ ଅଛନ୍ତି, ତାକୁ ଟିକି ନିଖି ସେ ଅନୁଧ୍ୟାନ କରୁଛନ୍ତି ଏବଂ ଖୁବ ଶୀଘ୍ର ଗିରଫ କରାଯିବ ବୋଲି ମଧ୍ୟ ପୁଲିସ ଆଶ୍ୱାସନା ଦେଇଛି।
ନିହାତି।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କୀର୍ତ୍ତିଚନ୍ଦ୍ର ସାହୁ, କୋରାପୁଟ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ତମାମ ସୂଚନା ଦେଉଥିଲେ।